ଚନ୍ଦ୍ରଚୂଡ଼ ମହାରୁଦ୍ରଙ୍କର ଏତିକି କୃପା ରହିଛି ଯେ ଯେଉଁ ଭକ୍ତ ଯେଉଁ ସମୟରେ, ଯେଉଁ ଅବସ୍ଥାରେ, ଯେଉଁ ଦୁଃଖ ଶୋକ ଅବସ୍ଥାରେ ସେ ଭଗବାନ ଚନ୍ଦ୍ରଚୂଡ଼ଙ୍କ ଚରଣରେ ଶରଣ ନେଇଥାଏ, ସେଇ ଚନ୍ଦ୍ରଚୂଡ଼ ମହାରୁଦ୍ର ଦେବତା ସେଇ ଭକ୍ତର ତାର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି।
ଆରମ୍ଭ ହେଲା 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ଦେବଦେବ ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମହାଦେବଙ୍କ ପୀଠରେ ତୃତୀୟ ବର୍ଷ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ସକାଳୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଚିତ୍ରୋତ୍ପଳା ନଦୀରୁ କଳସୀରେ ପାଣି ଆଣି ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ ଏବଂ ତାପରେ ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନିସ୍ଥାପନ, ଶିବାଭିଷେକ ଅନୁଷ୍ଠିତ ହେଉଛି। ଫଳରେ ସମାଜର କଲ୍ୟାଣ ପାଇଁ ସମଗ୍ର ଅଞ୍ଚଳ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଏହି ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ଉତ୍ସବ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ସୂତ୍ରରୁ ପ୍ରକାଶ ପାଇଛି।
ରମାକାନ୍ତ ବାରିକ, ଗ୍ରାମ ବାବୁଜଙ୍ଗ। ଆମର ଚନ୍ଦ୍ରଚୂଡ଼ ମହାଦେବଙ୍କ ପାଖରେ ଗତ 2021 ମସିହାରୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଇ ଆସିଅଛି। ତ ଆଜକୁ ଦ୍ୱିତୀୟ ବର୍ଷ ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲୁଅଛି। ତୃତୀୟ ତ୍ରିଦିବସ ଧରି ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲୁଅଛି। ହଁ, ଆଜି ଆମର 6 ତାରିଖରୁ ଅଙ୍କୁରାରୋପଣ ହେଇକି ତାପରେ ପୂର୍ଣ୍ଣାହୁତି ଆମର ଆସନ୍ତା 8 ତାରିଖ ଦିନ ସନ୍ଧ୍ୟା 6 ଘଟିକା ସମୟରେ ପୂର୍ଣ୍ଣାହୁତି କରାଯାଏ। ପ୍ରତିବର୍ଷ ଏଇଭଳି ଆମର ପ୍ରଭୁ ମହାଦେବ, ଆମର ଚନ୍ଦ୍ରଚୂଡ଼ ମହାଦେବଙ୍କ ପାଖରେ ଅନୁଷ୍ଠାନ ଚାଲୁଅଛି। ତେଣୁ ଆଶା କରୁଛି ପ୍ରଭୁ ମହାଦେବଙ୍କ ଆଶୀର୍ବାଦ, ଚନ୍ଦ୍ରଚୂଡ଼ ମହାଦେବ ଆଶୀର୍ବାଦରୁ ଆମର ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ।
ଏ ହେଉଛି ଆମର ବାବୁଜଙ୍ଗ ପଞ୍ଚାୟତ। ଏଇ ପଞ୍ଚାୟତର ପୀଠାଧୀଶ୍ୱର ହେଉଛନ୍ତି ଚନ୍ଦ୍ରଚୂଡ଼ ମହାରୁଦ୍ର ଦେବତା। ଏ ପ୍ରଭୁଙ୍କର 2021 ମସିହାରେ ଆମର ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆଉ ବର୍ଷ ପରିବର୍ଷ ସାମ୍ବତ୍ସରିକ ତୃତୀୟ ବାର୍ଷିକ ସାମ୍ବତ୍ସରିକ ଜନ୍ମୋତ୍ସବ। ଏଇ ଚନ୍ଦ୍ରଚୂଡ଼ ମହାରୁଦ୍ରଙ୍କର ଏତିକି କୃପା ରହିଛି ଯେ ଯେଉଁ ଭକ୍ତ ଯେଉଁ ସମୟରେ, ଯେଉଁ ଅବସ୍ଥାରେ, ଯେଉଁ ଦୁଃଖ ଶୋକ ଅବସ୍ଥାରେ ସେ ଭଗବାନ ଚନ୍ଦ୍ରଚୂଡ଼ଙ୍କ ଚରଣରେ ଶରଣ ନେଇଥାଏ, ସେଇ ଚନ୍ଦ୍ରଚୂଡ଼ ମହାରୁଦ୍ର ଦେବତା ସେଇ ଭକ୍ତର ତାର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଆଉ ବିଶେଷ କରି ରୁଦ୍ରାଭିଷେକ କର୍ମ, ଶତରୁଦ୍ରାଭିଷେକ ଯେଉଁ ଭକ୍ତ ଯାଚିଥାନ୍ତି ପ୍ରଭୁଙ୍କ ଚରଣରେ, ରୁଦ୍ରାଭିଷେକଟି କରିଥାନ୍ତି, ଯେକୌଣସି ପ୍ରକାର ଦୁଃଖ ଶୋକ ରୋଗ ରିଷ୍ଟ ଥାଏ ସେ ଭକ୍ତର ସଙ୍ଗେ ସଙ୍ଗେ ସେ ମନୋବାଞ୍ଛା ସେ ପ୍ରଭୁ ଚନ୍ଦ୍ରଚୂଡ଼ ମହାରୁଦ୍ର ପୂର୍ଣ୍ଣ କରିଥାନ୍ତି। ଏ ହେଉଛି ଚନ୍ଦ୍ରଚୂଡ଼ ମହାରୁଦ୍ରଙ୍କର ବିଶେଷ ବିଶେଷତ୍ୱ। ଆଉ ଏ ମହାପ୍ରଭୁଙ୍କର ଚରଣରେ ଆମେ ସମସ୍ତେ ଆଶ୍ରୟ ନେଇଛେ। ଆଉ 3 ବର୍ଷ ହେଲାଣି ପ୍ରଭୁଙ୍କର ଅପାର ଅପାର କରୁଣା ଆଉ ଅପାର ଦୟା ଆମ ପ୍ରତି ରହିଛି ଯେ ଆମେ ଆସି 3 ଦିନ ଏ ରୁଦ୍ରମୋକ୍ଷ କର୍ମରେ ଯୋଗଦାନ କରି ପ୍ରଭୁଙ୍କର ସେବା କରିବାର ଆମେ ପ୍ରଭୁଙ୍କର ଆଶୀର୍ବାଦ କାମନା କରିଛୁ। ଆମର ତ୍ରିଦିନାତ୍ମକ ଯଜ୍ଞର ଆମର ଆଜି ପ୍ରଥମ ଦିବସ ଅଙ୍ଗବିହିତ କର୍ମ। ପ୍ରଥମ ଦିବସରେ ଆମର ପ୍ରଥମେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଯଜ୍ଞରେ କରାଗଲା। ଅଙ୍କୁରାରୋପଣ ପରେ ପରେ ଆମର ଜଳଯାତ୍ରା କାର୍ଯ୍ୟକ୍ରମ କରାଗଲା। ଜଳଯାତ୍ରା ପରେ ପରେ ଆମର ମା ମାନେ, ଗ୍ରାମର ସମସ୍ତ ମା ମାନେ ଆସନ୍ତି, ଜଳଯାତ୍ରାରେ ଯୋଗ ଦିଅନ୍ତି। 108 କଳସ ମଧ୍ୟ ଆଜି ବୁଡ଼ିଛନ୍ତି। ଆମର ବିଶେଷ କରି ଆମର ପବିତ୍ର ନଦୀ ହଉଛନ୍ତି ଆମର କଣ ଚିତ୍ରୋତ୍ପଳା ନଦୀରେ ଆଜି ଆମର କଳସ ଯାତ୍ରା କାର୍ଯ୍ୟକ୍ରମ ହୋଇଛି। ଚିତ୍ରୋତ୍ପଳା ନଦୀରେ ବିଶେଷତ୍ୱ ହେଉଛି ଯେ ଚିତ୍ରୋତ୍ପଳା ନଦୀରେ କଳସ ଯେଉଁମାନେ ବୁଡ଼ାନ୍ତି ତାଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଆଉ ଆମର ବେଦ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଚିତ୍ରୋତ୍ପଳା ନଦୀ ସବୁଠାରୁ ପବିତ୍ର ନଦୀ, ଯେଉଁ ପବିତ୍ର ସ୍ନାନ କଲେ ମଣିଷର କୋଟି ଜନ୍ମାର୍ଜିତ ପାପ କ୍ଷୟ ହୋଇଥାଏ। ତେଣୁ ସେଇ ନଦୀରେ ଆଜି ମା ମାନେ ସମସ୍ତେ କଳସ ବୁଡେଇଛନ୍ତି ଏବଂ ତ୍ରିଦିନାତ୍ମକ ଯଜ୍ଞର ସଫଳ କାମନା ସମସ୍ତେ କରିଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱର ମଙ୍ଗଳ କାମନା ପାଇଁ ଆମେ କରିଛୁ। ଆଉ ଆସନ୍ତାକାଲି ଆମର ସକାଳ ମାନେ ପ୍ରଥମେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ପରେ ଗୋ ପୂଜା ହେବ। ଗୋ ପୂଜା ପରେ ପରେ ଆମର ପ୍ରଭୁ ଚନ୍ଦ୍ରଚୂଡ଼ ମହାରୁଦ୍ରଙ୍କର ମଣ୍ଡଳ ଦେବତା ଯେଉଁ ଅଛନ୍ତି, ସବୁ ମଣ୍ଡଳାଧି ଦେବତା ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଆଉ ଆଜି ମଧ୍ୟ ଅଗ୍ନି ସ୍ଥାପନ କରାଯିବ ଆଜିଠାରୁ। କାଲି ଶତରୁଦ୍ର ମନ୍ତ୍ରରେ ପ୍ରଭୁଙ୍କୁ ଆହୁତି ଦିଆଯିବ। ଚନ୍ଦ୍ରଚୂଡ଼ ମହାରୁଦ୍ର ହେଉଛନ୍ତି ଆମର ପୀଠାଧୀଶ୍ୱର, ତାଙ୍କୁ କାଲି ଶତରୁଦ୍ର ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ। ଏବଂ ପୂର୍ଣ୍ଣାହୁତି ଦିବସରେ ଆମର ପୀଠାଧୀଶ୍ୱରୀ ମା ହେଉଛନ୍ତି ବାବୁଜଙ୍ଗ ପଞ୍ଚାୟତର ବୁଢୀ ଜାଗୁଳେଇ ଦେବୀ। ବୁଢୀ ଜାଗୁଳେଇଙ୍କ ଦେବୀ ଉଦ୍ଦେଶ୍ୟରେ ସପ୍ତଶତୀ ଚଣ୍ଡୀରେ ସମ୍ପୂର୍ଣ୍ଣ ଭାବେ ଆହୁତି ଦିଆ ପରେ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ଅଛି। ତେଣୁ ସପ୍ତଶତୀ ଚଣ୍ଡୀରେ ମାଙ୍କୁ ଆହୁତି ଦେଲେ ମା ଉତ୍ଫୁଲ୍ଲିତ ହେବେ, ଉଜ୍ଜୀବିତ ହେବେ, ପ୍ରଫୁଲ୍ଲିତ ହେବେ ଏବଂ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ କରିବା ସହିତ ବିଶ୍ୱର ମଙ୍ଗଳ କରିବେ।
ଏତିକି ଆମେ ସମସ୍ତେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ, ମାଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ। ଏ ବିଶ୍ୱଶାନ୍ତି ଯଜ୍ଞ ପୂର୍ଣ୍ଣ ସଫଳତା ହେଉ ଏବଂ ବିଶ୍ୱର ମଙ୍ଗଳ ହେଉ, ଯୁଗେ ଯୁଗେ ସତ୍ୟ ଧର୍ମର ଜୟ ହେଉ। ଜୟ।
ଶଙ୍କର ଭଗବାନ ଚନ୍ଦ୍ରଚୂଡ଼ ମହାଦେବ ଠାକୁରଙ୍କର ବାନା ଟେକର ବୋଲ ଦେଖବାର ହରିବୋଲ। ପ୍ରଭୁ କଲ୍ୟାଣମୟ ଶୈବ ଶଙ୍କର ଭଗବାନ ଚନ୍ଦ୍ରଚୂଡ଼ ଦେବଙ୍କର ଏ ବର୍ଷ ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ଶୈବ ବିଶ୍ୱଶାନ୍ତି ମହାଯଜ୍ଞ ହବାର ଯୋଉ ତୃତୀୟ ବାର୍ଷିକ ବା ତ୍ରିଦିନାତ୍ମକ ମହାଯଜ୍ଞ ହେବାକୁ ଯାଉଛନ୍ତି, ଏଥିରେ ଆମର ପ୍ରିୟ ବାବୁଜଙ୍ଗ ଗ୍ରାମବାସୀ ସମସ୍ତଙ୍କର ଅବଦାନ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ସେବା, ଅନୁଧ୍ୟାନ, ଦାନ ପୁଣ୍ୟ ବଳରେ ଏ ଅନୁଷ୍ଠାନ ଦୀର୍ଘାୟୁ ହେଉଛି। କିନ୍ତୁ ବିଚିତ୍ର କଥା, ଏଇ ଶଙ୍କର ଭଗବାନ ବହୁ ପୁରାତନ, କିନ୍ତୁ ତାଙ୍କର ଆଶୀର୍ବାଦ ଏଭଳି ଭାବରେ ଲାଭ ହୋଇଛି। ଏଇ 3 ବର୍ଷ ହବ ସେ ଯୋଉ ଆନନ୍ଦ ଦେଇଛନ୍ତି, ଏ ଗ୍ରାମବାସୀଙ୍କୁ ବିଭୁ କୃପା ଦେଇଛନ୍ତି, ପ୍ରଦାନ କରିଛନ୍ତି, କଲ୍ୟାଣ କରିଛନ୍ତି। ଆମେ ସମଗ୍ର ପଣ୍ଡିତ ଭାଇନାମାନଙ୍କ ସହିତ ମିଳିମିଶି ଆମେମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ, ଶ୍ରଦ୍ଧାର ସହିତ, ଅତି ଆନନ୍ଦର ସହିତ ଏ ପୂଜା ଅର୍ଚ୍ଚନାକୁ ଅତି ଖୁସି ମନରେ ପୂଜା ଅର୍ଚ୍ଚନା କରୁଛୁ। ଆଉ ଅନେକ ଘୃତ ମଧ୍ୟ ଆହୁତି କରାଯାଉଛନ୍ତି। ତ୍ରିଦିନାତ୍ମକ ଯଜ୍ଞ ହେଉଛନ୍ତି, ଏଥିରେ ଅନେକ ଘୃତ ଆହୁତି ପ୍ରଦାନ କରାଯାଉଛି ଏବଂ ଗ୍ରାମବାସୀ ସମସ୍ତେ ମିଳିମିଶି ଶ୍ରଦ୍ଧାର ସହିତ ଏ ଅନୁଷ୍ଠାନକୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ଭାରି ଖୁସି ଲାଗୁଛି। ଆଉ ଆଶା କରୁଛୁ, ଆମେ ସମସ୍ତ ପଣ୍ଡିତ ମହାଶୟ ମାନେ ଆଶା କରୁଛୁ, ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଗ୍ରାମବାସୀଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ ସମସ୍ତଙ୍କୁ କଲ୍ୟାଣ ରଖନ୍ତୁ, ସୃଷ୍ଟିର ମଙ୍ଗଳମୟ ହେଉ। ବୋଲ ଆମ୍ବେ କବାର ହରି ବୋଲ।